ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ ଏବଂ କେତୁଙ୍କର ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। କାହିଁକିନା ଆପଣଙ୍କୁ ଆଗରୁ କହିଛି, 2025 ବର୍ଷଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯାହାକି ଚାରୋଟି ଶୁଭ ଗ୍ରହ, ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଶନିଦେବ 29 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିସାରିଲେଣି। ଗୁରୁ ବୃହସ୍ପତି 15 ମେକୁ ରାଶି ପରିବର୍ତ୍ତନ କରିବେ। ରାହୁ ଏବଂ କେତୁ ଦୁଇ ଜଣ ଯାକ 18 ମେ 2025ରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ଦୁଇ ଜଣଙ୍କର କେମିତି ରହିବ ଏଇ ବର୍ଷଟି, ଆପଣଙ୍କର କେବେଠାରୁ ଭଲ ସମୟ ଆସୁଛି, କ'ଣ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ରାହୁ ଏବଂ କେତୁଙ୍କ ବିଷୟରେ। ବକ୍ରି ଚଳନ ରାହୁ ଏବଂ କେତୁ କରିଥାନ୍ତି, କେବେ ସିଧା ଚଳନ କରିନଥାନ୍ତି। ତ ରାହୁ ଏମିତି ଏକ ଗ୍ରହ ଅଟନ୍ତି, ତ ଯେଉଁ ଆପଣଙ୍କ ଜନ୍ମ ଜାତକରେ ଯେଉଁ ସ୍ଥାନରେ ବସିଥିବେ, ତ ଆପଣଙ୍କର ପାୱାରକୁ ନେଇଯାଆନ୍ତି ରାହୁ, ନିଜ ଉପରକୁ ନେଇଯିବେ। କିନ୍ତୁ କେତୁ ଏମିତି ଏକ ଗ୍ରହ, ତ ଯେଉଁ ସ୍ଥାନରେ ବସିଥାନ୍ତି, ଯେଉଁ ଗ୍ରହ ସହିତ ରହିଥାନ୍ତି, ତ ତାଙ୍କର ପାୱାରକୁ ସେଇ ଗ୍ରହକୁ ଦେଇଥାନ୍ତି, ସେଇ ଗୃହକୁ ଦେଇଥାନ୍ତି। ତ ରାହୁ ଦେଖିବାକୁ ଗଲେ କୂଟନୀତି ଅଟନ୍ତି, ରଣନୀତି ଅଟନ୍ତି, ରାଜନୀତି ଅଟନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ ନୁହନ୍ତି, ସ୍ମାର୍ଟ ୱାର୍କ ଅଟନ୍ତି, କିନ୍ତୁ ହାର୍ଡ ୱାର୍କ ନୁହନ୍ତି। ମାନେ ସ୍ମାର୍ଟ ତରିକାରେ ଖୋଜିବେ ଆପଣ କେଉଁ ତରିକାରେ କାମ କରିଦେଲେ ବହୁତ ଭଲ ହେବ, ସେମିତି ହିଁ କାମ କରେଇଥାନ୍ତି। ଆଉ ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ହିଁ ରାହୁ ଅଟନ୍ତି। ଯାହା ଦେଖାଯାଏ ସେଇଟା ନୁହେଁ, ସେଇଟା ବାସ୍ତବରେ ରାହୁ କରାନ୍ତି ନାହିଁ। ତ ରାହୁ ହେଉଛନ୍ତି ଭ୍ରମିତ ରାଶି, ଭ୍ରମିତ ଗ୍ରହ। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରନ୍ତି, ସେଇଟା ବି ଆଲୋଚନା କରିବା। ଦେଖନ୍ତୁ, ରାହୁ ଆପଣଙ୍କର ବର୍ତ୍ତମାନ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 18 ମେ 2025 ପର୍ଯ୍ୟନ୍ତ। ତ ରାହୁ ଆପଣଙ୍କର ତାପରେ ନବମ ସ୍ଥାନକୁ ଆସିଯିବେ ଆଉ ଦେଢ଼ ବର୍ଷ ଧରିକି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିବେ। ଆଉ କେତୁ ଆପଣଙ୍କର ତୃତୀୟ ସ୍ଥାନକୁ ଆସିଯିବେ, ଯାହାକି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥିଲେ। ଆଗରୁ ତ କହିଛି, ସେମାନେ ସବୁ ବକ୍ରି ଚଳନ କରିଥାନ୍ତି, ମାନେ ପଛକୁ ହିଁ ଚଳନ କରିଥାନ୍ତି। ତ ରାହୁ କେତୁଙ୍କର କୌଣସି ଅସ୍ତିତ୍ୱ ନାହିଁ। ରାହୁ କେତୁ ହେଉଛନ୍ତି ଛାୟାଗ୍ରହ, କୂଟନୀତି, ରାଜନୀତି, ଟେକ୍ନିକାଲ ଅଟନ୍ତି, ଚତୁର ଚାଲାକ ଅଟନ୍ତି ଏବଂ ସ୍ମାର୍ଟ ୱାର୍କ ଅଟନ୍ତି। ତ ହଠାତ୍ ଯେଉଁ କାମ ହୁଏ ସହଜରେ ହେଇଯିବା, ସେଇ ସବୁ ରାହୁ କେତୁଙ୍କ ଦ୍ୱାରା ହୋଇଥାଏ। ତ ରାହୁ କେତୁ ଭଲ ରାଜନେତା ବନେଇଥାନ୍ତି, ଚାଲାକ ଚତୁର ବନେଇଥାନ୍ତି। ତ ଏଇସବୁ ରାହୁ କେତୁଙ୍କ ଦ୍ୱାରା ହିଁ ହୋଇଥାଏ। ତ ଯାହା ନୁହେଁ ତାହା ହିଁ ଆପଣଙ୍କର ହେଇଥାଏ, ସେଇଟା ରାହୁ କେତୁ ହିଁ ଦେଇଥାନ୍ତି। ଦେଖନ୍ତୁ, ରାହୁ ଆପଣଙ୍କର ନବମରେ ଆସିବେ। ତ ନବମ ଘର ହେଉଛି କ'ଣ? ଆପଣଙ୍କର ଭାଗ୍ୟର, ପିତାର, ଧର୍ମର, ଉଚ୍ଚ ଶିକ୍ଷାର ଗୃହ ବୋଲି ମାନାଯାଏ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବା ପାଇଁ ଭାବିବେ ଏବଂ କରିବେ ମଧ୍ୟ। ତ ସେଇଟା ମନକୁ ମଧ୍ୟ ଏମିତି ଆସିବ, ଏଇଟା କରିବି ନା ସେଇଟା କରିବି, ନା ସେଇଟା କଲେ ଭଲ ହେବ କି, ସେଇଟା କିଛି ଭଲ ହେବ କି, ଏମିତି ଭାବିକି ଆପଣ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବେ। କିନ୍ତୁ ଭାଗ୍ୟରେ ଆପଣଙ୍କର ବାଧା ରାହୁ ହିଁ ଦେବେ। ତ ରାହୁ ନବମ ଗୃହକୁ ଆସିବେ ମାନେ ପିତୃଦୋଷ ମଧ୍ୟ ବନଉଛନ୍ତି। ତ ପିତୃଦୋଷ ବୋଲି ମାନାଯାଏ। ତ ପିତାଙ୍କ ଘର ହେଉଛି ନବମ ସ୍ଥାନ, ତେଣୁ ଭାଗ୍ୟର ବାଧା ଦେବେ। ହେଲେ ଯଦି କିଛି କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ହଠାତ୍ ଆପଣ କରିଦେବେ, ତ ବିନା ପେସେନ୍ସରେ କଲେ ଆପଣଙ୍କୁ ଲସ୍ ହିଁ ପଡ଼ିବ। ତ ସେଇଟା ଟିକେ ଧ୍ୟାନ ରଖନ୍ତୁ। ଯେଉଁ କାମ ଆପଣ କରିବେ, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଭଲ ତରିକାରେ ଆରମ୍ଭ କରନ୍ତୁ, ଡେରି ହେଉ ପଛକେ କିନ୍ତୁ ଭଲ ତରିକାରେ ଆରମ୍ଭ କରନ୍ତୁ। ତ ଯେଉଁ କାମ କରିବେ ହଠାତ୍ କରନ୍ତୁ ନାହିଁ, ପେସେନ୍ସ ସହିତ କରନ୍ତୁ, ନହେଲେ ଯେହେତୁ ଲସ୍ରେ ପଡ଼ିବ, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ରାହୁ ବ୍ଲେସିଂ ଗ୍ରହ ନୁହନ୍ତି, ଆଶୀର୍ବାଦ ଗ୍ରହ ନୁହନ୍ତି, ଭଲ ଶୁଭ ଗ୍ରହ ନୁହନ୍ତି। ତ ସେ ଯେଉଁଠି ବସିଥାନ୍ତି ସେଇ ଗୃହକୁ ଆକ୍ଟିଭ କରିଦେଇଥାନ୍ତି, ସେଇ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେ ଯେହେତୁ ଛାୟା ଗ୍ରହ, ଖରାପ ଗ୍ରହ ଅଟନ୍ତି, ତେଣୁ ଖରାପ ଫଳ ହିଁ ପ୍ରଦାନ କରନ୍ତି। ତ ଆପଣଙ୍କ ଜୀବନରେ ସେଇ ପ୍ରଭାବ ମଧ୍ୟ ପଡ଼ିଥାଏ। ତ ରାହୁ ଏଠି ଭାଗ୍ୟ ସହିତ ଜଡ଼ିତ କାମ କରାଇବେ, ହଠାତ୍ ଆପଣଙ୍କୁ ପ୍ରୟାସ କରାଇବେ, ଭାଗ୍ୟ ଭଲ ହେବ, ହଠାତ୍ ବି ଆପଣଙ୍କର ଖରାପ ମଧ୍ୟ ହେଇଯିବ। ମାନେ ଆପଣ ଭାବୁଛନ୍ତି ଭାଗ୍ୟ ମୋର ଭଲ ଅଛି, ମୁଁ କାମ କରିଦେବି, ତ କାମ କରିବେ ସତ, କିନ୍ତୁ ସେଇଟା ପେସେନ୍ସ ସହିତ କରନ୍ତୁ, ହଠାତ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର କାମରେ ଲସ୍ ହିଁ ହେବ। ତ ଆପଣ ଭାବି ନେବେ କି ଯେଉଁ କାମ କରିବାର ଅଛି ଡିସିପ୍ଲିନ୍ ଭାବରେ କାମ କରିବେ, ଶାନ୍ତ ମନରେ କାମ କରିବେ, ଦେଖିବେ ଆପଣଙ୍କ କାମର ସୁରୁଖୁରୁରେ ହେଇଯିବ। ତ ଯେଉଁ କାମ କରିବେ ଆପଣଙ୍କର ଯେଉଁ କଥାରେ ଏବଂ କାମରେ ଟିକେ କଣ୍ଟ୍ରୋଲ କରନ୍ତୁ। ନେଚରର କଣ୍ଟ୍ରୋଲ ମଧ୍ୟ ରହିବ ନାହିଁ, ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। କାହାକୁ କ'ଣ କହୁଛନ୍ତି ସେଇଟା ଟିକେ ଭଲ କରନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ରାହୁ ଏଠି ନିଶ୍ଚିତ ସେଠି ଖରାପ ଫଳ ହିଁ ପ୍ରଦାନ କରିବେ। ଆପଣ ଯାହା କିଛି କହିବେ ଅନ୍ୟ ଜଣଙ୍କୁ ବହୁତ ବାଧିବ। ତେଣୁ ଯାହା ବି କିଛି କାମ କରୁଛନ୍ତି, ଯାହା କରୁଛନ୍ତି, ସେଇଟା କିଛି ଭାବିଚିନ୍ତି କରନ୍ତୁ, ନହେଲେ ରାହୁ ଆପଣଙ୍କୁ ବହୁତ ହଇରାଣରେ ପକାଇବେ। ତ ନୂଆ ଟେକ୍ନିକାଲ କରିବା ପାଇଁ, ଟେକ୍ନିକ୍ ଶିଖିବା ପାଇଁ ଆପଣ ପ୍ରୟାସ କରିବେ ଏବଂ ରଣନୀତି ଆପଣଙ୍କ ଜୀବନରେ ଆସିବ, ବହୁତ କିଛି ସମସ୍ୟା ଆସିବ, କାହିଁକିନା ରାହୁଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡ଼ୁଛି, ଚନ୍ଦ୍ରମାଙ୍କ ଉପରେ ପଡ଼ୁଛି। ତେଣୁ ରାହୁ ଆପଣଙ୍କୁ ବହୁତ ମାତ୍ରାରେ ତରତର କରାଇବେ। ତେଣୁ ଆପଣ ଜମା ବି ତରତର ହୁଅନ୍ତୁ ନାହିଁ, ପେସେନ୍ସ ରଖନ୍ତୁ ସବୁ କାମରେ। ଆପଣ ଯଦି କୁଆଡ଼େ ଯାଉଛନ୍ତି, କୁଆଡ଼େ ଯିବା ପାଇଁ ଭାବୁଛନ୍ତି, ତ ନହେଲେ କ'ଣ କରିବା ପାଇଁ ଯଦି ଆପଣ ଭାବୁଛନ୍ତି, କ'ଣ କରିଦେବେ ମଧ୍ୟ ଆପଣ ଜାଣିପାରିବେ ନାହିଁ। ଆପଣ ଯାଉଛନ୍ତି ଯୁଆଡ଼େ, ତ ଭାବିକି ଯାଇଛନ୍ତି କି ଏଇ କାମଟା ମୋର କରିବି, ଏଇ କାମଟା ହେଇଯିବ, ତ ଯାଉଛନ୍ତି ଠିକ୍ ଅଛି, କିନ୍ତୁ ସେ କାମଟା ଆପଣଙ୍କର ହେଇପାରିବ ନାହିଁ, ତ ଜାଣିପାରିବେ ନାହିଁ କେତେବେଳେ କ'ଣ ହେଇଯାଉଛି। ସେଇଟା ରାହୁ ମଧ୍ୟ କରାଉଛନ୍ତି। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତେଣୁ ପ୍ରେମ ଜୀବନ ଉପରେ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ତ ସନ୍ଦେହ ଆପଣଙ୍କର ପ୍ରେମ ଜୀବନରେ ବଢ଼ିପାରେ, ଦୁଶ୍ଚିନ୍ତା ବଢ଼ିପାରେ, ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ହୋଇପାରେ। ତ କ'ଣ ପାଇଁ ମାନେ ଯେଉଁଟା ଦେଖାଯାଏ ନାହିଁ ସେଇଟା ହେଉଛନ୍ତି ରାହୁ, କହିଥିଲି ନା। ତ ସେମିତି ଆପଣଙ୍କର ପ୍ରେମ ଜୀବନରେ ସେମିତି କିଛି ଅସୁବିଧା ନାହିଁ। ତ ଆପଣ ଦୁଇ ଜଣଙ୍କ ଭିତରେ ମାନେ ମିଛୁଟାରେ ଭ୍ରମିତ ଆପଣଙ୍କ ମନରେ ଆସିବ, ଯେଉଁଟା ନୁହେଁ ସେଇଟା ଆପଣ ଫିଲ୍ କରିବେ, ଯାହା ଆପଣ ଫିଲ୍ କରୁଛନ୍ତି ସେଇଟା ଆପଣ ଜାଣିପାରିବେ ନାହିଁ। ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ମାନେ ଭଲ ହେଇଥିଲେ ମଧ୍ୟ ଆପଣ ତାଙ୍କୁ ଫିଲ୍ କରିପାରୁନାହାନ୍ତି, ଆପଣ ମାନେ ଅଲଗା କଥା ଭାବୁଛନ୍ତି କି ସେ କାହା ସହିତ ଗପୁଛନ୍ତି କି, କାହା ସହିତ କଥା ହେଉଛନ୍ତି କି, ତ ଏମିତି ହିଁ ଆପଣଙ୍କ ମନକୁ ଆସିବ। ସେଇଟା ହେଉଛି ଆପଣଙ୍କ ମନର ଭ୍ରମ, ଆପଣଙ୍କର ଭଲ ପାଇବା ସେଇଟା ନୁହେଁ। ତେଣୁ ଭଲ ପାଇବାକୁ କେମିତି ସଠିକ୍ ଭାବରେ ରଖିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ରାହୁ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି ଆଉ ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ମନକୁ ଭ୍ରମିତ କରୁଛନ୍ତି, ଆପଣଙ୍କର ଦୁଶ୍ଚିନ୍ତା ମନକୁ ଆସୁଛି, ସନ୍ଦେହ ମଧ୍ୟ ଆସୁଛି। ତେଣୁ ପ୍ରେମ ଜୀବନରେ ସେସବୁ ନେଗେଟିଭ୍ ଆପଣ ଭାବନ୍ତୁ ନାହିଁ। ଆପଣ ଯାହା ବି କିଛି କରୁଛନ୍ତି ସେ ଜିନିଷ ଉପରେ ଭଲ କେମିତି ହେବ, କେମିତି କନଫିଡେନ୍ସ ଲେବୁଲ୍ ବହୁତ ଭଲ ରହିବ, ସେଇଟା ହିଁ ଦେଖନ୍ତୁ। କାହିଁକିନା ରାହୁ ମଧ୍ୟ ପ୍ରଥମ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ବହୁତ ଅଧିକା ରହିବ। ତ ଆପଣଙ୍କର କେଉଁ କେଉଁ ଜିନିଷରେ ଆପଣ ଜଏନ୍ କରିପାରନ୍ତି, ଜିମ୍ ହେଉନା କାହିଁକି ଆପଣ ଜିମ୍ରେ ଜଏନ୍ କରିପାରନ୍ତି, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଚର୍ବି ବୃଦ୍ଧି କରାଇଥିବେ, ତେଣୁ ଆପଣ ଜିମ୍ ମଧ୍ୟ ଯାଇପାରନ୍ତି। କୌଣସି ନା କାର୍ଯ୍ୟରେ ଆପଣ ମାନେ ନିଜକୁ ଜଏନ୍ କରିପାରନ୍ତି। ତ ପର୍ସନାଲିଟିକୁ ଦେଖାଇବା ପାଇଁ, ଧର୍ମ କଥା କହିବା ପାଇଁ, ତ ସେଇସବୁ ଲୋକଙ୍କ ସହିତ ଆପଣଙ୍କର ମାନେ ଯୁକ୍ତିତର୍କ ମଧ୍ୟ ହୋଇପାରେ, ଯାହା ବି ଦେଖାଯାଉଛି। ନବମ ଗୃହ ହେଉଛି ଧର୍ମର ଗୃହ, ତେଣୁ ଯେଉଁଠି ଧର୍ମ କଥା ଚାଲିଛି ସେଇଠି ଆପଣ ମାନେ ପଶିକି ସେଇଠି କଥାବାର୍ତ୍ତା କରିବେ। ମାନେ କେହି ଜଣେ ଭୁଲ କଥା କହୁଛନ୍ତି, ଆପଣ ଠିକ୍ କଥା କହିବେ, ଏଇଟା ମଧ୍ୟ ଦେଖାଦେଉଛି। ତ ସାମାଜିକ କଥା, ଆଧ୍ୟାତ୍ମିକ କଥା, ଏଇସବୁ ମଧ୍ୟ ଆପଣଙ୍କ ମନକୁ ଆସିବ, ରାହୁ ଆପଣଙ୍କୁ ଦେବେ, ତ ସେଇ କଥା ଆପଣ କହିବେ ଯେଉଁ କଥା ଆପଣଙ୍କୁ ଠିକ୍ ଲାଗିବ। ତ ନୂଆ ନୂଆ ଜାଗାକୁ ଆପଣ ଯାଇପାରନ୍ତି ଏବଂ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି, କାହିଁକି ନା ନବମ ଗୃହ ହେଉଛି ଟ୍ରାଭେଲର ଗୃହ, ଦ୍ୱାଦଶ ଗୃହକୁ ଦୃଷ୍ଟି, ସେଥିପାଇଁ ଆପଣଙ୍କର ଫରେନ୍ ଯାତ୍ରା, ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ତ ତା କଥା ଆପଣ ଭାବିପାରନ୍ତି, ଯୁଆଡ଼େ ଯିବା ପାଇଁ ଭାବିପାରନ୍ତି, ବିଦେଶ ଯିବା ପାଇଁ ମଧ୍ୟ ଭାବିପାରନ୍ତି। ନୂଆ କଥା ଆପଣଙ୍କ ମନକୁ ଆସିବ, ଆପଣ କିଛି ନୂଆ କଥା ଶିଖିବେ, ନୂଆ କଥା କହିବେ, ନୂଆ କଥା ମଧ୍ୟ ଶିଖେଇବେ, କାହିଁକିନା ରାହୁ ମଧ୍ୟ ଏଇଟା ଶିଖଉଛନ୍ତି। କିନ୍ତୁ ଯାହା ବି କହିଲି, ପ୍ରେମ ଜୀବନ ଉପରେ ସନ୍ଦେହ ଜମା ବି ରଖନ୍ତୁ ନାହିଁ, ନଚେତ୍ ସନ୍ଦେହରେ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ଦୁଇ ଜଣଙ୍କର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଏଇସବୁ କଥା ଭାବନ୍ତୁ ନାହିଁ, ଆପଣ ଯେମିତି ପ୍ରେମ ଜୀବନକୁ ଆଗକୁ ବଢ଼ିବେ ସେ କଥା ଭାବନ୍ତୁ। ତ ଯଦି ଆପଣ ବିବାହିତ ଅଟନ୍ତି, ଆପଣଙ୍କର ସନ୍ତାନ ଅଛି ବା ସନ୍ତାନ ନାହିଁ, ସନ୍ତାନ ପାଇଁ ଆପଣ ଚିନ୍ତା କରିପାରନ୍ତି, କିମ୍ବା ସନ୍ତାନ ଅଛି ଯଦି ସନ୍ତାନଙ୍କ ପାଇଁ ନୂଆ ଟେକ୍ନିକ୍ ଆପଣ ଭାବିପାରନ୍ତି, ନୂଆ ତରିକାରେ କିଛି ତାଙ୍କୁ ଶିଖେଇ ପାରନ୍ତି, ବୁଝେଇ ପାରନ୍ତି, ନୂଆ ତରିକା ଆପଣେଇ ପାରନ୍ତି, ସୂଚନା କିଛି ଦେଇପାରନ୍ତି, ତ ଆପଣଙ୍କ ସନ୍ତାନ ପାଇଁ ଏଇଟା ବହୁତ ଭଲ ହିଁ ଦେଖାଦେଉଛି। ତ ସନ୍ତାନକୁ ନେଇକି ଆପଣ ଭଲ ମଧ୍ୟ ଫିଲ୍ କରିବେ, ତାଙ୍କୁ ନେଇ ଖୁସି ଅନୁଭବ କରିବେ। ଆଉ ଯଦି ସନ୍ତାନ ନାହିଁ, ଆପଣଙ୍କର କନସିଭ୍ ହେବ, ସନ୍ତାନ ପ୍ରାପ୍ତ ହେବାର ମଧ୍ୟ ଯୋଗ ବନୁଅଛି। ଦେଖନ୍ତୁ, ଏଇଟା ରାହୁଙ୍କ କଥା ଗଲା। ତ ବର୍ତ୍ତମାନ କେତୁଙ୍କ କଥା ଆଲୋଚନା କଲେ, କେତୁ ଆପଣଙ୍କର ତୃତୀୟ ଗୃହକୁ ଆସିବେ, ଚତୁର୍ଥ ଗୃହରେ ଥିଲେ ତୃତୀୟ ଗୃହକୁ ଅବସ୍ଥାନ କରିବେ। ତ ଆପଣ ଯଦି ସାମାଜିକ କାର୍ଯ୍ୟ କରୁଛନ୍ତି, ଟେକ୍ନିକାଲ କାର୍ଯ୍ୟ କରୁଛନ୍ତି, ଇଞ୍ଜିନିୟରିଂ କାମ କରୁଛନ୍ତି, ସର୍ଜନିଂ କାମ କରୁଛନ୍ତି, ତ କୌଣସି ନା କୌଣସି ଆପଣଙ୍କର ଟେକ୍ନିକ୍ ଦେଖାଉଛି, ସେଇଟା ଟେକ୍ନିକ୍ କାମ କରିବେ ଆପଣ। ତ ଯେଉଁଠି ନା ଯେଉଁଠି ଟେକ୍ନିକାଲ କାମ କରୁଛନ୍ତି ସେଇଠି ଆପଣଙ୍କର ଗ୍ରୋଥ୍ ହେବ।
କିନ୍ତୁ ଆପଣଙ୍କୁ ବାଲାନ୍ସ କରିକି ଚାଲିବା ପାଇଁ ପଡ଼ିବ, କାହିଁକିନା କେତୁ ତୃତୀୟ ଗୃହକୁ ଆସିବେ ମାନେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଯଦି କାମ କରୁଛନ୍ତି ଆପଣ, ଆପଣଙ୍କର ନିଜର କାମ ବଢ଼ିବ, ଟ୍ରାଭେଲ୍ କାମ ବଢ଼ିବ। କାମକୁ ଆଗକୁ କେମିତି ବଢ଼ିବେ ସେ କଥା ଭାବିବେ, କିଛି ନା କିଛି ପରିବର୍ତ୍ତନ ମନକୁ ଆସିବ। ତ ଅନଲାଇନ୍ କାମ କରୁଛନ୍ତି ଯଦି, ତାହେଲେ କୌଣସି ନା କୌଣସି ୟୁଟ୍ୟୁବ୍ କାମ, ସୋସିଆଲ କାମ କିମ୍ବା ଫେସବୁକ୍ରେ କିଛି ଇନକମ୍ କରୁଛନ୍ତି କିମ୍ବା ଅନଲାଇନ୍ କାମରେ, ଡିଜିଟାଲ୍ କାମରେ ଆପଣ ଯଦି ଲାଗିକି ରହିଛନ୍ତି, ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ନେଇକି ଆସିବ। ଆପଣଙ୍କ ନିଜ ଭିତରେ କିଛି ଚେଞ୍ଜେସ୍ ନେଇକି ଆସିବେ। ତ ଏମିତି ହିଁ ଦେଖାଦେଉଛି। ତ ଆପଣ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆପଣଙ୍କର କାମରେ କେମିତି ମତଲବ ରହିବ, ସେଇଟା ହିଁ ଭାବନ୍ତୁ। ତ ଅନ୍ୟ ଲୋକମାନେ ଆପଣଙ୍କ ପଛରେ କିଛି କଥା କହିପାରନ୍ତି, ଆପଣଙ୍କ ବିଷୟରେ କିଛି କହିପାରନ୍ତି, ଯେମିତିକି ଆପଣଙ୍କ ରିଲେଟିଭ୍ ହେଉ, ଦୂର ସମ୍ପର୍କୀୟ ହେଉ, ବନ୍ଧୁବାନ୍ଧବ ହେଉ, ଆପଣଙ୍କ ବିଷୟରେ କିଛି କହୁଛନ୍ତି, ସେସବୁକୁ ଆଭଏଡ଼ କରନ୍ତୁ। ଆପଣ ସେସବୁକୁ ଜମା ବି ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କର ଯଦି ଧ୍ୟାନ ଦେବାର ଅଛି, ଆପଣଙ୍କ ଭାଗ୍ୟ ଉପରେ, ଆପଣଙ୍କର ନୂଆ ଟେକ୍ନିକାଲ ଉପରେ, ଆପଣଙ୍କର କନଫିଡେନ୍ସ ଉପରେ, ଆପଣଙ୍କ ପିତାଙ୍କ ଉପରେ ଧ୍ୟାନ ଦିଅନ୍ତୁ। ନହେଲେ ଆପଣଙ୍କୁ ଟିକେ ହଇରାଣ ପଡ଼ିପାରନ୍ତି। ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା ପିତାଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆପଣ କୌଣସି ନା କୌଣସି ତରତର ହେଇକି କହିଦେବେ କିମ୍ବା କୌଣସି ନା କୌଣସି କାମ ତରତର ହେଇକି କରିଦେବେ, ଯାହାକି ଆପଣଙ୍କ ପିତାଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। ଆଉ ମଧ୍ୟ ଦେଖାଦେଉଛି ରିଲେସନ୍ ଆପଣଙ୍କର ଟିକେ ଖରାପ ଦେଖାଦେଉଛି। ମାନେ ରିଲେସନ୍ ଯେଉଁ କହିଲି, ପ୍ରେମ ଜୀବନ ହେଉ, ଭାଗ୍ୟ ହେଉ, କ୍ୟାରିୟର ହେଉ, ଆପଣଙ୍କର ତରତର ଜମା ବି ହୁଅନ୍ତୁ ନାହିଁ। ମନକୁ ସ୍ଥିର କରନ୍ତୁ, କାମ କରନ୍ତୁ, କାମରେ ଆଗକୁ ବଢ଼ନ୍ତୁ। ଦେଖିବେ ରାହୁ କେତୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଯଦି ରାହୁ କେତୁ ଆପଣଙ୍କୁ ହଇରାଣ କରୁଛନ୍ତି ଭାବୁଛନ୍ତି, ତ ଆପଣଙ୍କର ଜନ୍ମ ଜାତକରେ ଯଦି ରାହୁ କେତୁ ଖରାପ ସ୍ଥିତିରେ ରହିଛନ୍ତି, ଆପଣଙ୍କୁ ସବୁବେଳେ ହଇରାଣ କରାଉଛନ୍ତି, ଆପଣଙ୍କର ଯେଉଁଟା ମାନେ ମନକୁ ଦୁଶ୍ଚିନ୍ତା ଆସୁଛି, ଝଗଡ଼ା ଝାଣ୍ଟି ହେଉଛି, ଲସ୍ ହେଉଛି, ଏଇଟା ଭାବୁଛନ୍ତି ରାହୁ କେତୁଙ୍କ ଦ୍ୱାରା ହେଉଛି, ତେବେ ପ୍ରତିକାର ମଧ୍ୟ ରହିଛି। ତ ଆସନ୍ତୁ ଜାଣିବା ପ୍ରତିକାର କ'ଣ। ଦେଖନ୍ତୁ, ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପଶୁ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ବିଶେଷ କରିକି ପକ୍ଷୀକି ପାଣି ଦିଅନ୍ତୁ, ଦାନା ଦିଅନ୍ତୁ। କେଉଁଠି ବୁଲା କୁକୁର ବୁଲୁଥିବେ, ତାଙ୍କୁ ଖାଦ୍ୟ ଦିଅନ୍ତୁ। ସେ ସନ୍ତୁଷ୍ଟ ହେଲେ ଆପଣଙ୍କର ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହେବେ। ଆଉ ପ୍ରତ୍ୟେକ ଦିନ ଯଦି ଘରେ ହନୁମାନ ଚାଳିଶା ପାଠ କରିବେ, ମନ ଶାନ୍ତ ରହିବ। ଦେଖିବେ ଆପଣଙ୍କର ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ ନାହିଁ। ତା ସହିତ ଆପଣଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ।